ଅନ୍ୟ ଜଣେ ଯଦି କରୁଛି, ତାକୁ ଆମେ ଯେତିକି ଆମର ଗାଇଡ଼ଲାଇନ୍ସ ଅଛି, ଚାଇଲ୍ଡ ହେଲ୍ପଲାଇନ୍ ନମ୍ବର ଅଛି, ତା ପାଇଁ ଯେଉଁ ଯେଉଁ ସୁବିଧା ଅଛି, ସ୍କିମ୍ସ ଅଛି, ତାକୁ ସେଇ ଛୁଆଙ୍କୁ ତାଙ୍କ ପ୍ୟାରେଣ୍ଟସକୁ ଜଣେଇକି ଆମେ ଚେଷ୍ଟା କରିବା କେମିତି ତାର ଭବିଷ୍ୟତଟା ସୁଦୃଢ଼ ହେଇପାରିବ, କେମିତି ସେ ସ୍କୁଲକୁ ଯାଇପାରିବ। ଯେଉଁ ବୟସରେ ସେ ଶିକ୍ଷା ଗ୍ରହଣ କରିବା କଥା, ସେଇ ବୟସରେ ତାକୁ ଶ୍ରମଦାନ ନ କରିବାକୁ ପଡ଼ୁ। ମୋର ଏତିକି ହିଁ ରିକ୍ୱେଷ୍ଟ ରହିବ। Thank you ସମସ୍ତଙ୍କୁ। ଆଜିର ପ୍ରୋଗ୍ରାମକୁ ବହୁତ ସୁନ୍ଦର ହେଇଛି, କିନ୍ତୁ ମୁଁ ଟାଇମ୍ ଦେଇପାରୁନି, ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କରିପାରୁନି। ଆଶା କରିବି ଛୁଆମାନେ, ତମମାନଙ୍କ ଡ୍ୟୁଟି ବହୁତ ଅଧିକା। ତମେ ଯେତେବେଳେ ଦେଖୁଛ ତମ ଚାରିପାଖରେ ତମ ସାଙ୍ଗସାଥିମାନେ ଯଦି କିଛି ଏମିତି ଜିନିଷ କରୁଛନ୍ତି କି କେଉଁ ଛୁଆଟେ ଯାଇକି କେଉଁଠି ଶ୍ରମଦାନ କରୁଛି କେଉଁ ଦୋକାନରେ, ଟ୍ରାଏ କର ତା ସହିତ ଇଣ୍ଟରାକ୍ଟ କରିକି ତାକୁ ବୁଝେଇବା ପାଇଁ। କରିବ ନା? Thank you.
ଟିକି ପ୍ରଜାପତି, ଟିକି ଫୁଲ ମୋ ସାଥୀ, ଟିକି ପ୍ରଜାପତି, ଟିକି ଫୁଲ ମୋ ସାଥୀ। ରାତି ପାହିଲେ ଫୁଲ ଫୁଟିଲେ, ରାତି ପାହିଲେ ଫୁଲ ଫୁଟିଲେ, ଖେଳରେ ଯାଏ ମାତି। ଟିକି ପ୍ରଜାପତି, ଟିକି ଫୁଲ ମୋ ସାଥୀ, ଟିକି ପ୍ରଜାପତି, ଟିକି ଫୁଲ ମୋ ସାଥୀ। ଫୁଲ ବଗିଚା ଖୋଳେ, ମନ ଖୁସିରେ ଖେଳେ। ଫୁଲ ବଗିଚା ଖୋଳେ, ମନ ଖୁସିରେ ଖେଳେ। ଡାଳରୁ ଡାଳ ଝୁଲି ଝୁଲି ପବନ ଖାଇ ଫୁଲେ। ରାତି ପାହିଲେ ଫୁଲ ଫୁଟିଲେ, ରାତି ପାହିଲେ ଫୁଲ ଫୁଟିଲେ, ଖେଳରେ ଯାଏ ମାତି। ଟିକି ପ୍ରଜାପତି, ଟିକି ଫୁଲ ମୋ ସାଥୀ, ଟିକି।